ଆଉ ଯିବନି, ଆଉ ଘରକୁ ସାରେ ପଳାନ୍ତୁ। ର ଛାଡ଼େ ଛାଡ଼େ।
ପଇସା ନଷ୍ଟ
ଯୋଉ ଲୋକଟା ଆଣ୍ଡାମାନ ଦେଖିଛି, କୋଉଠି କୋଉ ଦିଗରେ ଆଣ୍ଡାମାନ ପଚାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଗାଁର ସ୍ଥିତି, ବର୍ଷା ଲାଗି ରହିଛି, ପବନ ମଧ୍ୟ ହାଲକା ହାଲକା ହେଉଛି। କାଲି ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଦିନରେ ଦେଖୁଥିଲେ ଯେମିତି ପବନ ହେଉଥିଲା, ତାଠାରୁ ଟିକେ ଅଧିକ ପବନ ଯାହା ହୋଇଥିଲା, କିନ୍ତୁ କ୍ଷୟକ୍ଷତି ଆମର କିଛି ଏପଟରେ ହୋଇନାହିଁ। କେଉଁଠି କଦଳୀ ଗଛ ଗୋଟେ ଯୋଡ଼େ ଭାଙ୍ଗିଛି, ତା ସହିତ ଆମର ସଜନା ଡାଳ, କିନ୍ତୁ ବଡ଼ ଗଛ କେଉଁଠି ଉପୁଡ଼ିନି କି କାହାର ଘର ବାଡ଼ି କିଛି କ୍ଷତି ହୋଇନାହିଁ। ଧାନ ଫସଲ ଯଦି ଦେଖିବା, କାଁ ଭାଁ ଜାଗାରେ ଟିକେ ପଡ଼ିଯାଇଛି, ଅନ୍ୟଥା ଧାନ ଫସଲ ଭଲ ଅଛି। କିନ୍ତୁ ବର୍ଷାର ପରିମାଣ ସେମିତି ଲାଗି ରହିଛି। କାଲି ରାତିରେ ମଧ୍ୟ ବହୁତ ବର୍ଷା ହେଇଛି, ଆଉ ଠିକ୍ ରାତି 12ଟା 1 ବେଳେ ଖାଲି ସୁ ସୁ ଗର୍ଜନ ହେଇ ପବନ ଯାଉଥିଲା। କେହି ଆଜି ସକାଳୁ ଲୋକ ଦେଖାଉନାହାନ୍ତି, ପୁରା ପୋଲ ଉପର ଯେମିତି ସୁନସାନ ଲାଗୁଛି। ବାତ୍ୟାର ପ୍ରଭାବ ବେଶୀ ରାଜନଗର, ରାଜକନିକା, ସେପଟରେ ଧାମରା ଅଞ୍ଚଳରେ ଆମର ପଡ଼ିଛି। ଯାହା ଆମେ କାଲି କହୁଥିଲେ ଯେ ଯେଉଁ ସୁରକ୍ଷା କବଚ ହେନ୍ତାଳ ବଣ, ହେନ୍ତାଳ ବଣ ରହିଥିବାରୁ ବାତ୍ୟାର ଯେତିକି ପ୍ରକୋପ ଥିଲା ତାହା କମିଯାଇଛି ଏବଂ ଦୁର୍ବଳ ମଧ୍ୟ ବାତ୍ୟା ହୋଇଯାଇଛି। ହେନ୍ତାଳ ବଣ ଆମକୁ ବହୁତ ସୁରକ୍ଷା ଦେଉଛି। ଉପକୂଳ ତ ଏକ ବାତ୍ୟା ପ୍ରବଣ ରାଜ୍ୟ। ଯେତେବେଳେ ବି ଆଣ୍ଡାମାନରେ ବାତ୍ୟା ସୃଷ୍ଟି ହେବ, ତାହା ନିଶ୍ଚିତ ଓଡ଼ିଶାରେ ମାଡ଼ ହେଉ ବା ନ ହେଉ, ଓଡ଼ିଶା ଉପକୂଳ ଦେଇ ଯିବ ଏବଂ ଅନେକ ସମୟରେ ବାତ୍ୟା ମଧ୍ୟ ଓଡ଼ିଶା ଉପକୂଳ ଅତିକ୍ରମ କରି ଓଡ଼ିଶାରେ ମଧ୍ୟ କ୍ଷୟକ୍ଷତି କରୁଛି। ତେଣୁ ସମୁଦ୍ର ଉପକୂଳରେ ଝାଉଁ ବଣ ସୃଷ୍ଟି ହେଲେ ଏହା ବାତ୍ୟାକୁ ଅନେକ ପରିମାଣରେ ରୋକିବ। ଏବଂ ହେନ୍ତାଳ ବଣ କଥା ଯଦି ଆମେ କହିବା, ହେନ୍ତାଳ ବଣ ସବୁ ଜାଗାରେ ସୃଷ୍ଟି ହୋଇପାରିବ ନାହିଁ। ଯେଉଁଠି ଲୁଣା ଜାଗା ଗୁଡ଼ିକ ରହିବ, ସେଠାରେ ଆମେ ଯଦି ଦେଖିବା ଭିତରକନିକା ପାଖାପାଖି ଯେଉଁଟା ବ୍ରାହ୍ମଣୀ ନଦୀ ଯାଇଛି, ଲୁଣା ଜାଗା, ସେସବୁ ଜାଗାରେ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ିକ ତିଆରି ହୋଇପାରିବ। ଆଜି ବର୍ଷା ଦିନମାନ ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା କ୍ରମଶଃ ଦୁର୍ବଳ ହୋଇ ତା ପୁଣି ଡିପ୍ ଡିପ୍ରେସନରୁ ଲଘୁଚାପରେ ପରିଣତ ହେବ। ତେଣୁ ଏହା ଧୀରେ ଧୀରେ ଏ ସିଷ୍ଟମଟା ଦୁର୍ବଳ ହେଇଯିବ, କିନ୍ତୁ ବର୍ଷାର ପରିମାଣ ଆମର ଏପଟର ଅଞ୍ଚଳରେ ଆଜି ପ୍ରବଳ ରହିବ। କାଲି ଯଦି ହେବ ବର୍ଷାର ପରିମାଣ କମିଯିବ। ଚାଷବାସ ଦେଖୁଛନ୍ତି, ଚାଷୀମାନେ କେହି ଆଜି ବିଲରେ ସକାଳୁ ନାହାନ୍ତି। ପାଣି ଅଳ୍ପ ଅଳ୍ପ ବିଲରେ କାଁ ଭାଁ ଜାଗାରେ ଜମିଛି, ଅନ୍ୟଥା ଚାଷ ଫସଲ ଏପର୍ଯ୍ୟନ୍ତ ସୁରକ୍ଷିତ ମଧ୍ୟ ରହିଛି। ଧୀରେ ଧୀରେ ଚାଷୀ ଭାଇମାନେ ବିଲକୁ ଯାଉଛନ୍ତି ସେମାନଙ୍କର ଫସଲ କ'ଣ ସ୍ଥିତି ରହିଛି ଦେଖିବା ପାଇଁ। କାଲି ଯଦି ପବନ ଦେଖିବା, ପବନର ବେଗ ଆମର ଏପଟ ଅଞ୍ଚଳରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ମୋର ଅନୁମାନ ଯାହା ହେବ ସେଇ 80-90 ଭିତରେ ହେବ, 70ରୁ 80-90 ଭିତରେ ହେବ। ନଈକୂଳରେ ଏବେ ବି ପବନ ଜୋର ହେଉଛି। ପବନ ଯଦି ଦେଖିବା ଆମେ ସେଇ 60-70 ପାଖାପାଖି ପବନ ରହୁଛି।
ଭଗବାନ କୃପାରୁ ମାନେ ବନ୍ଦ ବାନ୍ଦ ହେଇଗଲା। ନହେଲେ ଲୋକ ଯେଉଁ ପ୍ରକାର ସବୁ ପନିପରିବା ଚାଷ କରିଥିଲେ, ସବୁ ନଷ୍ଟ ହେଇଯାଇଥାନ୍ତା ଜାଣିକି ଆଉ।
ହେନ୍ତାଳ ବଣ ସାଜିଲା ସୁରକ୍ଷା କବଚ। ଆଉ ଗାଁ ଭିତରେ ଯେତିକି ପବନ ନାହିଁ, ଏ ଜାଗାରେ ଠିଆ ହେଇଯାଉଛି। ଘର ରହିଲା, ଚାରିପଟ ଆବଦ୍ଧ ରହିଲା, ଛତା ଦେଖେଇ ହଉନି ବା, ଛତା ପୁରା ଠେଲି ଦଉଛି। ଆଉ ଯିବନି, ଆଉ ଘରକୁ ସାରେ ପଳାନ୍ତୁ। ମୁଁ ବି ଚାଲିଲି। ପ୍ରବଳ ବର୍ଷା ଲାଗି ରହିଛି ସାଙ୍ଗମାନେ। ସକାଳୁ ପବନ ଯାହା ଯେମିତି ହେଉଥିଲା, କାଲି ମଧ୍ୟ ହେଉଥିଲା, ସେମିତି ପବନ ମଧ୍ୟ ସକାଳୁ ହେଉଛି। ଟିକେ ଟିକେ ଚଢ଼େଇ ତାଙ୍କର ଉଡ଼ୁଛନ୍ତି, ବହୁତ ଛୋଟ ଛୋଟ ଚଢ଼େଇ ସବୁ। ପବନରେ ଏଇଟା ତାଙ୍କର ଭାଙ୍ଗି ଯାଇଛି। ହଁ, ଶୋଇପଡ଼ିଛି ଆଉ।
3ଟା ଖଣ୍ଡେ ବେଳେ ହେଲା ଜୋର କିନା ବର୍ଷା, ଦୁଇ ଚାରି ଝୁଙ୍କ ହେଲା, ତାପରେ ଟିକେ କମିଲା ଆଉ କମିଲା ଆଉ।
କମିଲା।
ବର୍ଷା ଲାଗି ରହିଛି ସେମିତି ଆଉ ବର୍ଷା କିନ୍ତୁ ଲାଗି ରହିଛି ସେମିତି।
ବର୍ଷା ଆଜି ଦିନ ତମାମ ବି ଲାଗି ରହିବ।
ବର୍ଷା ବି ସେମିତି ଲାଗି ରହିବ। ବର୍ଷା ବହୁତ ହେଲାଣି, କିନ୍ତୁ ପବନ ଟିକେ କମ ହେଇଛି ଆଉ।
କହିଥିଲି ଆଜ୍ଞା, ଆଣ୍ଡାମାନରୁ ଆସି କିଛି କରିପାରିବନି। ପ୍ରଥମରୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାବାସୀ, ଫେର ସେଇ ଆଣ୍ଡାମାନରୁ ଆସି କିଛି ଓଡ଼ିଶାରେ କରିପାରିଲାନି, କିନ୍ତୁ ପଇସା ନଷ୍ଟ କରିଦେଲା।
ଯୋଉ ଲୋକଟା ଆଣ୍ଡାମାନ ଦେଖିଛି, କୋଉଠି କୋଉ ଦିଗରେ ଆଣ୍ଡାମାନ ପଚାର। ଆଣ୍ଡାମାନଟା କୋଉଠି? ଆଣ୍ଡାମାନଟା ନାଁ ଜାଣିଛି, ଆଣ୍ଡାମାନ ଜାଗା କୋଉଠି ପଚାରବା।
ଆଣ୍ଡାମାନ ଜାଗା କୋଉଠି କ'ଣ ନନା କହୁଛନ୍ତି?
ଆଣ୍ଡାମାନଟା କୋଉଠି?
ଆଣ୍ଡାମାନ ଆଜ୍ଞା ମୁଁ ଯାଇନି, ନାଁ ଶୁଣିଛି। ଯୋଉମାନେ ଯାଇଥିବେ, ସିଏ କୁହନ୍ତୁ।
କୋଉ ଜାଗା? ଆଣ୍ଡାମାନଟା କ'ଣ? ସେ ଗୋଟା ମାନେ ଦେଶ ନା ଇଏ ଆଇଲ୍ୟାଣ୍ଡ ଗୋଟା?
ଯାହା ହଉ, ମଉସାଙ୍କର ପ୍ରେଡିକ୍ସନ ଠିକ ଆଉ ପୁରା ଯାହା କହିଥିଲେ କିଛି କରିପାରିବନି ବାତ୍ୟା।
କିଛି କଲାନି, ଏଠି କଲା ନା ଯୋଉଠି କରିନି। ଆଉ କ'ଣ କଥା? କେନ୍ଦ୍ରାପଡ଼ା ଉପକୂଳ ରହିଲା, ରାଜନଗର ସେପଟେ।
ନନା, ବସିକିରି କ'ଣ ଦେଖୁଛ?
ବର୍ଷା ରହିବ ଆଜି ଦିନମାନ। ସେପଟେ ରାଜନଗର, ରାଜକନିକା ସେଇପଟ ଅଞ୍ଚଳକୁ ଅଧିକ ପ୍ରଭାବିତ କରିଛି। କିଛି କିଛି ଜାଗାରେ ମଧ୍ୟ ପାଣି ଟିକେ ହେଇଯାଇଛି। ବଗପାଟିଆ, ସାତଭାଇଆ ସେପଟ ଅଞ୍ଚଳ। ରକ୍ଷା ତ। ଆଉ ତମେ ବାତ୍ୟା ଦେଖିଲ?
ହଁ, ବାତ୍ୟା ଦେଖିଲି। ବାତ୍ୟା ଦେଖିଲେ ସେମିତି ମେଘ ଟିକେ ଟିକେ ପକାଉଥାଏ, ଅଳ୍ପ ଟିକେ ଟିକେ ପବନ ହେଉଥାଏ। ରାତି ଅନୁମାନ କରୁଛି ବୋଧେ 3:30 ଖଣ୍ଡେ ହେବ। ସେତିକିବେଳେ ଗୋଟେ ଆସିଲା ଝୁଙ୍କ ପବନ।
ଝୁଙ୍କ ପବନ।
ସେ ଯେତିକି ଜୋରରେ ଆଇଲା, ମୁଁ ଅନୁମାନ କଲି ବାତ୍ୟା ଆରମ୍ଭ ହେଇଗଲା। କିନ୍ତୁ ସେ 5 ମିନିଟ୍ ଭିତରେ ସେ ଯାଇଛି, ଆଉ ଏପର୍ଯ୍ୟନ୍ତ ବି ନାହିଁ।
ଆଉ ଫେରିଲାନି।
ଫେରିନି।
ଇଏ ଆମ ଗାଁ ଭିତରର ଦୃଶ୍ୟ। ଲୋକମାନେ ସକାଳୁ ମଧ୍ୟ ତାଙ୍କ ତାଙ୍କ କାମରେ ସବୁ ବାହାରିଲେଣି। ସାର୍, ବାତ୍ୟା ତମର ଉଡ଼େଇ ନେଇଛି? ନାଇଁ ନାଇଁ, ଅଛି ତ ଭଲ। ହଉ ହଉ, ପଦ ସାରେ ଗଲେ। ବିଲ ଆଡ଼େ ଟିକେ ସାଙ୍ଗମାନେ ପଳେଇ ଆସିଛି, କ'ଣ କେମିତି ଧାନ ଫାନ ରହିଛି। ସେପଟେ ବରଗଛ ଆଡ଼େ ଆମର ଯେଉଁ ସବୁ ରୁଆ ହେଇଥିଲା, ଯାଇନି ହେଲାଣି, କିଛି ଦିନ ହେଲାଣି। ଯିବା ଟିକେ ବୁଲାବୁଲି କରି ଆସିବା। ଏ ଦାଦାଙ୍କ ଘର ଇଏ ଗୋଟେ ରହିଛି ବଗିଚା ଟାଇପ୍ର, ଅନେକ ପନିପରିବା ଚାଷ ସବୁ କରନ୍ତି। ତାଙ୍କର ସବୁ ବାଇଗଣ ଘରିକା ଲଗେଇଛନ୍ତି। ଏ ଅମୃତଭଣ୍ଡା ଗଛ ଗୁଡ଼ିକ କାଲି ସବୁ ଶୋଇ ପଡ଼ିଛି ପବନ ବର୍ଷାରେ। ଆଉ ଇଏ ଗୋଟା ଉପୁଡ଼ି ପଡ଼ିଛି ତାଙ୍କର ଗୋଟେ ଗଛ, ଦାଦାଙ୍କ ଘର ଅମୃତଭଣ୍ଡା ଗଛ ଉପୁଡ଼ିଛି। ଏ ଅମୃତଭଣ୍ଡା କେତେ ଲେଖା ସବୁ ପଡ଼ିଛି। ସେପଟରେ ଚାରା ସବୁ ପକେଇଥିଲେ, କୋବି ଚାରା ଘରିକା, କୋଶିଳା ଶାଗ, ଏମିତି ଅଳ୍ପ ଅଳ୍ପ ସବୁ ରହିଛି। ଏଠି ଥୁଆ ହେଇଛି ଆମର ପାୱାର ଟିଲର। ଯା, ବଢ଼ିଆ ଲାଗୁଛି ଧାନ ବିଲରେ ଏ ସକାଳୁ ସକାଳୁ ସାଙ୍ଗମାନେ ବୁଲିବାକୁ। ଆଙ୍କର ଇଏ ହେଉଛି ବମ୍ବେ ସିଙ୍ଗର ଧାନ ବିଲ। ତାଙ୍କର ସବୁ ଧାନ ସବୁ ଏଇ ପେଣ୍ଡା ସବୁ ବାହାରିଛି। ଆମର ସେପଟରେ ଗୋଟେ ତଳି କିଆରି, ଯେଉଁଟାରେ ତଳି ପଡ଼ିଥିଲା, ସେ ଧାନ ଗୁଡ଼ିକ କ'ଣ କେମିତି ରହିଛି ଦେଖିବା। ପୁଣି ଗୋଟେ ଅସରା ବର୍ଷା ଆସିଲାଣି ସେପଟରୁ, ଟୁକୁଘର ସାହି ସେପଟରୁ। ସେପଟେ ଯେଉଁ ଗଛ ବୁଛ ଗୁଡ଼ିକ ବଡ଼ ବଡ଼ ଦେଖାଯାଉଛି, ସେ ଟୁକୁଘର ସାହି। ଏଇ ଯେଉଁ ଧାନ ବିଲଟା ଆମର ଆଦେହରୁ ପେଣ୍ଡା ବାହାରି ନାହିଁ। ସେପଟରେ ଆମର ହାଇବ୍ରିଡ଼ ଗୁଡ଼ିକ ଯେଉଁ ସବୁ ଲଗା ହେଇଥିଲା, ସେ ସବୁ ପେଣ୍ଡା ବାହାରିଛି। ଏ ବିଲଟା ଆମର ବାହାରିନି ଏପର୍ଯ୍ୟନ୍ତ। ଏଇ ମଝିରେ ମଝିରେ କେଉଁଠି ପଡ଼ିଛି, କିନ୍ତୁ ଧାନ ବିଲ ପ୍ରାୟତଃ ଅଧିକାଂଶ ଏମିତି ଠିଆ ହେଇଛି। ଏଇ ଯେଉଁ ଫୁଲ ଧରୁଥିଲା, ତା ଦେହରେ ଯଦି ପାଣି ଫାଣି ପଶିଯାଇଥିବ, ସେ ଅଗାଡ଼ି କିଛି ହେଇଯିବ। ନଚେତ୍ ଯେଉଁଗୁଡ଼ା ସବୁ ଦାନା ହେଇଗଲାଣି, ସେ ଧାନ ଗୁଡ଼ିକ ସବୁ ଠିକ୍ଠାକ୍ ରହିବ। ବୁଢ଼ିଆଣୀ ଗୋଟେ ବସା କରୁଛି, କେଡ଼େ ବଡ଼ କଳା ବୁଢ଼ିଆଣୀ। ଏଇ ଯେଉଁ ପବନ ହେଉଛି, ଧାନ ଗଛ ଯେମିତି ଲହଡ଼ି ଭଳିଆ ଖେଳୁଛି। କିଛି କିଛି ଜାଗା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁ ଜାଗାରେ ଧାନ ଚାଷ ହୋଇଛି କିନ୍ତୁ ପାଣି ବେଶୀ ନାହିଁ, ମରୁଡ଼ି ପରିସ୍ଥିତି ମଧ୍ୟ କିଛି କିଛି ଜାଗାରେ ଉପୁଜୁଛି। ଆମର ସାଙ୍ଗମାନେ ସବୁ ଲେଖୁଛନ୍ତି ଯେ ଆମର ଏପଟରେ ବର୍ଷା ନାହିଁ। ଏ ଯେଉଁ ବାତ୍ୟାଟି ସେ ପାସ୍ କରି ସେପଟ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ମଧ୍ୟ କରାଇବ। ଯାହା ହଉ, ଧାନ ଫସଲ ପାଇଁ ଏହା ଉପଯୋଗୀ ସାବ୍ୟସ୍ତ ମଧ୍ୟ ହେବ। କେଡ଼େ ସୁନ୍ଦର ଲାଗୁଛି ବରଗଛ କହିଲେ, ପୁରା ସମ୍ପୂର୍ଣ୍ଣ ରୂପେ ସବୁଜିମା ଯେମିତି ଭରି ରହିଛି। ତା ସହିତ ଯେଉଁ ନାଲି ନାଲି ବର ଫଳ ଗୁଡ଼ିକ ରହିଛି, ବହୁତ ଚଢ଼େଇ ବସିକରି ସେ ବର ଫଳ ଗୁଡ଼ିକୁ ସବୁ ଖାଉଛନ୍ତି। ପୁରା ବଣୁଆ ଯେମିତି ରହିଛି ଏ ଜାଗା। ଇଏ ସଫାସଫି ଖରାଦିନକୁ ହେଲେ ଆମର ଏଇଠି ଭୋଜି କରାହେବ। 2023ରେ ଆଉ ଭୋଜି ହୋଇପାରିନଥିଲା ସାଙ୍ଗମାନେ। କେଡ଼େ କେଡ଼େ ଆ ଆ ର, ଛାଡ଼େ ଛାଡ଼େ ଛାଡ଼, ଯା। ଆଗ ଟିକେ କାମୁଡ଼ିଛି ରେ, ଯା। ଯିବା ଘରକୁ ସାଙ୍ଗମାନେ। ବିଲ ବାଡ଼ିରେ ବୁଲାବୁଲି ସରିଗଲା। ବାତ୍ୟା ଯାହା ହଉ କିଛି କ୍ଷୟକ୍ଷତି କରିନାହିଁ। ଆମେମାନେ ବହୁତ ଖୁସି, ଯେହେତୁ ଆମର ଫସଲ ବୁଣା ହେଇଥିଲା, ସିଏ ଠିକ୍ଠାକ୍ ଅଛି। ପବନ ହେଇକିରି ସବୁ ଇଏ ସବୁ ପତ୍ର ସବୁ ଝଡ଼ିଛି ଆମର।
ବାତ୍ୟା ନୁହଁ।
ଆଉ ଇଏ କ'ଣ ଏଇଟା?
ଏଇଟା ବର୍ଷାଟା।
ହାଁ?
ଏ ବର୍ଷା।
ବର୍ଷା ହେଲା, ହଉ।
ଗୋଟେ ଗୋଟେ ଗଛ ବି ଭାଙ୍ଗିନି।
ଗୋଟେ ଗଛ ବି ଭାଙ୍ଗିନି। ଧନ, କ'ଣ ଖାଇବା ବ୍ୟବସ୍ଥା ହେଉଛି ଆଜି? କ'ଣ କ'ଣ?
ପୁରୀ ଆଳୁ କଷା।
ପୁରୀ ଆଳୁ କଷା। ଆଉ କିଛି ପରିବା ସରିଗଲା ସବୁ? ଆଉ ବାତ୍ୟା କାଲି କିଏ ଦେଖିଲ?
ବାତ୍ୟା ଚୋପାଟା ହେଲା, ଗୋଟେ ପତ୍ର ବି ଭାଙ୍ଗିଲାନି।
ଆଚ୍ଛା, ତୁ ରାତିରେ କାଲି ଉଠିଦେଲୁ?
ମୁଁ ବା ରାତି ଅନିଦ୍ରା ହେଇଛି, 3ଟାରେ ମାମାକୁ ଡାକି ଏକ ଗଲି, ସେଇ ସେତିକି ବେଳେ ଶୋଇଲି।
ସେ 3ଟା ବେଳେ କ'ଣ ପବନ ହଉଥିଲା?
3ଟା ବେଳେ ଟିକେ ଅଳ୍ପ ପବନ ହଉଥିଲା।
ହେଇଥିଲେ ଭଲ ହେଇଥାନ୍ତା ନାଇଁ?
ହଁ।
ଆଁ?
କେବେ ବାତ୍ୟା ଏଇ ସେତିକି ବେଳେ
କ'ଣ କ'ଣ? କି ବାତ୍ୟା ଦେଖିଥାନ୍ତ?
ଫନି ବାତ୍ୟା।
ଫନି ବାତ୍ୟା।
ଇଏ ହଉଛି ଚୋପା ବାତ୍ୟା।
ଆଁ?
ଇଏ ହଉଛି ଚୋପା ବାତ୍ୟା ହେଲା।
ଆଗ ମନକୁ ଯାଉନି ଏ ବାତ୍ୟା। ମାଲୋ, 99 ବାତ୍ୟା ଦେଖିନୁ, ଫନି ବାତ୍ୟା ତୁ ଦେଖିନୁ ଭଲ କିନି, ଆଉ ଫାଇଲିନି ଦେଖିନୁ। ଦେଖିଥିଲେ ଏ କଥା କାହିଁ କହିଥାନ୍ତୁ ବା। ପିଲା ଆଳୁ କଷା ପୁରୀ ଖାଇବେ ବୋଲି ସକାଳୁ ତାଙ୍କର ବ୍ୟବସ୍ଥା ନିଜେ ନିଜେ କରିଛନ୍ତି, ଚକଟା ଚକଟି କରି ଜୁବୁଲି ଟିକି। ଆଉ ଏଇଠି ଆଳୁ ଫାଳୁ ସବୁ ସିଝା ହେଇକିରି ଇଏ କ'ଣ ଗୁଣ୍ଡ ଫୁଣ୍ଡ ରହିଛି, ସବୁ ହବ। କ'ଣ କ'ଣ?
ପୁଣି ବାତ୍ୟା ଅନ୍ଧାର କରି ଆଇଲା।
ଅନ୍ଧାର କରି ଆସିଲାଣି ସେଇଠୁ।
ହବ ପୁଣି।
ପୁଣି ହବ। ଆଁ ହଁ, ସେ ଦେଖି ପାରିଲାନି ବାତ୍ୟାଟା, ତାର କାଲି ମନ ଦୁଃଖ ଆଉ।
ରାତିରେ ହେଇଗଲା ବାତ୍ୟା।
ରାତିରେ ହେଇଗଲା, ତୁ 3ଟା ବେଳୁ ଉଠିଲୁ ଆଉ ସେ 12ଟା ବେଳକୁ ସରିଗଲା ଆଉ।
ଦିନରେ ହେଇଥିଲେ ଦେଖିଥାନ୍ତୁ।
ସେ ବା କହିଦେଲେ 5 ଘଣ୍ଟା ହବ।
ରାତିରେ ବା ସରିଗଲା।
5ଟାରେ ସରିଥାନ୍ତା।
ଆଉ 5ଟାରୁ ରାତି କ'ଣ ପାଇଥିଲା?
ମୁଁ 3ଟାରେ ଉଠିଲି, ଆହୁରି 3 ଘଣ୍ଟା ଥିଲା।
ପୁରା ଦି ଭଉଣୀ ଯାକ ଲାଗିଛନ୍ତି ପୁରା କଷା କଷିରେ। ଜୁବୁଲି ଆଳୁ କଷାଟା ଚାଲିଛି ଜୋରସୋର, ବାସ୍ନା ବଢ଼ିଆ ହଉଛି। ଆଁ, ଏ ବ୍ୟବସ୍ଥା କିଏ, ମାନେ ଆଇଡ଼ିଆଟା କାହାର? ଟିକିର। ହଁ, ଜୁବୁଲ ଦେଇର କହୁଛି ଜମା ଖାଇବନି।
କାହିଁକି?
ସବୁ କହୁଛନ୍ତି କର, ମୋ ନାଁ ଦେଇଦେବେ।
ଆଁ?
ସବୁ କହିବେ କର, ଯେମିତି କରିବି ମୋ ନାଁ ଦେଇଦେବେ।
ହଉ ହଉ।
ମୁଁ ବା ଅଧରାତିରୁ ବଇଛି ଏଠି ଚେୟାର ପକେଇକି।
କାଇଁ?
ଇଏ କ'ଣ ହେଲା ନା, ଇଏ ଦି ଜଣ ଯାକ ଶୋଉଛନ୍ତି ତ। କହିଲେ ଝରକା ମୁକୁଳା ହବ, ଝରକା ମୁକୁଳା ମତେ ବାତ୍ୟା ଥଣ୍ଡା ଲାଗିବ।
ବାତ୍ୟା ଦେଖିବେ। ହଁ, ଲାଇନ୍ ତ ନାହିଁ ନା।
ହଁ, ଲାଇନ୍ ନାହିଁ, ଥଣ୍ଡା ଲାଗିବ। ଝରକା ଖୋଲା ହେଲା ଯେମିତି ମଶା ପଶିଲେ, ମତେ କାମୁଡ଼ିଲେ, ମୋର ଚେୟାର ପକେଇ ସେଠି ବଇଛି।
ଧନ, କ'ଣ କେମିତି ପୁରୀ ତରକାରୀ ହେଲା ଆଜି? ଆମ ପାଇଁ ରଖିଛ? ଭଲ ହେଇଛି। ଇଏ କାହାର କମାଲ? ଟିକି ଦେଇର କମାଲ। ଆଚ୍ଛା, ହଉ, ଖାଇଦିଅ। ବର୍ଷା ଲାଗି ରହିଛି, ଗାଈ ଗୋରୁ ସବୁ ଆମର ଗୁହାଳ ପଶିଛନ୍ତି, ତାଙ୍କୁ ଖାଇବା ସବୁ ଦିଆହେଉଛି, ପରିଷ୍କାର ହେଉଛି ଗୁହାଳ। ଚାଲିଛି ଗୁହାଳ କାମ। ହଁ, ତମେ ଦେଇଦିଅ କ'ଣ ଖାଇବାକୁ। ଚାଲ ଚାଲ ଚାଲୁ। ଗାଁ ଭିତର ବୁଲା ହେଉଛି ଆମର। ନଖ ପଚା ଫୁଲ ସବୁ ଫୁଟିଛି। ଆପଣଙ୍କ ଆଡ଼େ ୟାକୁ କ'ଣ କହନ୍ତି? ଆମର ଏପଟେ ନଖ ପଚା ଫୁଲ। ଇଏ ଧଳା ଭେରାଇଟି, ଇଏ ହେଉଛି ନାଲି ଭେରାଇଟି। ବଢ଼ିଆ ରଙ୍ଗୀନ ଦେଖାହେଉଛି। ପବନ ବର୍ଷା ହେଉଛି, ଗାଁର ଗଳି କନ୍ଦି ଭିତରେ ଯାଉଛି। ଏସବୁ ସାହିର ଗଳି ସବୁ, ଚାଳ ଘର, ପାଣି ଗୁଡ଼ିକ ପଡ଼ୁଛି। ଜେଜ, କ'ଣ ବା ଉଣ୍ଡାଳୁଛ? ଗୁଆ, ଏ କଞ୍ଚା ଗୁଆ ଗୁଡ଼ା ଛିଣ୍ଡିକି ସବୁ ପଡ଼ିଛି ଆଉ ଏ ବର୍ଷା ପବନରେ ଆଉ ପାଚି ଯାଇଛି। ଆଉ କଞ୍ଚା ଗୁଆ ପଡ଼ିନି କି ତମ ଗୋଡ଼ ପାଖରେ? ଦେଖୁନା। ହଁ, ସେ ପବନ ବାଡ଼େଇ ଦେଇଛି କାଲି ରାତିରେ। ଚାଲ। ହଁ, ଗୋଡ଼ ଖସିବ ବା। ଚାଲ ଚାଲ। ଏ ଗାଁ ଟିକେ ବୁଲୁଛି ଆଉ ଘଟି କ'ଣ ବସିବାକୁ ଭଲ ଲାଗୁଛି? ଲାଇନ୍ ଖରାପ ହେଇଛି।
ଆସୁନି, ଟିଭି ଚାଲିପାରୁନି।
ଲାଇନ୍ ତ କାଲି କଟା ହେଇଥିଲା ଆଉ।
ଲାଇନ୍ ତ କାଲି ନଥିଲା ପୁରା।
ଆ
ଗୋଟେ ଗଛ, ଅମୃତଭଣ୍ଡା ଗଛ ଭାଙ୍ଗିନି କି ବାତ୍ୟା ହେଲା।
ଅମୃତଭଣ୍ଡା ଗଛ ବା ଦାଦାଙ୍କ ଘର ସେ ବିଲରେ ସବୁ ଉପୁଡ଼ି ପଡ଼ିଯାଇଛି
ଆମର ତ ଭାଙ୍ଗିନି ନା, ତାଙ୍କର ଭାଙ୍ଗିଲେ କଣ ଅଛି?
ଗଡ଼ିଆରେ ପାଣି ଫୁଲ ହେଇଯାଇଛି।
ଆଡକୁ ପଳେଇବା।
ଆଡ଼କୁ ପଳେଇବା।
ଗୋଟେ ପଡବେ ଏବେ।
କିଛି ଆଉ ଏଇଖିଣା ଭାଙ୍ଗିବନି, ଯେତେବେଳେ ଭାଙ୍ଗିଲା ବେଳେ ଭାଙ୍ଗିଲାନି।
ଦିନ 1:30 ସାଙ୍ଗମାନେ ହେଇଗଲାଣି। ବର୍ଷା ଦେଖୁଛନ୍ତି ଏମିତି ଲାଗି ରହିଛି। ପବନ ଏବେ ଟିକେ କମିଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତ ବର୍ଷା ଆଜି ହେଉଥିବ। ଏଇ ଓଦା ହବୁରେ। ମାମା କାଲି ନିଘଟ ନିଦରେ ଶୋଇଛି, ପୁଅ ଡାକିଲା ବୋଧେ 3ଟା ଖଣ୍ଡେ ବେଳେ।
ମୁଁ ଆଲାରାମ ଦେଇଥିଲି 1 ବେଳେ।
ଆଚ୍ଛା, ବାତ୍ୟା ଦେଖିବ ବୋଲି।
ହଁ, ବାତ୍ୟା ଦେଖିବା ପାଇଁ। ମୁଁ କହିଲି ପୁଅ କାନ୍ଦୁଛି, ବାତ୍ୟା ଦେଖିବ। ମୁଁ 1 ବେଳେ ଉଠି ଆଲାରାମ ବାଜିଲା 1 ବେଳେ, ଝରକା ଖୋଲା ଥିଲା। ମୁଁ କହିଲି ଝରକାଟା ଖୋଲା କରିଦେଇକିନା ଶୋଇବା, ବାତ୍ୟା ହେଲେ ଜଣା ପଡ଼ିବ, ପବନଟା ତ ଅଲଗା ସାଇଡ଼ରୁ ଦଉଥିଲା। ଆଉ 1 ବେଳକୁ ଆଉ ମାନେ ଯେମିତି ପବନ ସେମିତି। ସେଠୁ 1 ବାଜିଲା, ଆଲାରାମ ବାଜିଲା, ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ବେଳକୁ ଝିପଝିପ୍ ବର୍ଷା ହେଉଛି, ପବନ ନାହିଁ। ମାନେ ପବନଟା ଯେମିତି ଦିନରେ ହଉଥିଲା ସେମିତି ପବନ। ୟା ନିଦ ଭାଙ୍ଗିଲା 3ଟା ବେଳେ, ପୁଅ ନିଦ 3ଟା ବେଳେ।
ପବନଟା ଅଧିକ କେତେବେଳେ ହେଲା କହିଲ? ପବନଟା ଠିକ 11ଟାରୁ 12ଟା ଭିତରେ ପବନଟା ଜୋର ହଉଥିଲା, ସୁ ସୁ ଗର୍ଜନ କରି କେତେ ଜୋର ପବନ ତୁ ଶୋଇଯାଇଛୁ ତୁ।
ମତେ ନିଦ ହେଇଯାଇଛି।
ଗୋଟେ ହଁ, 1 2ଟା ପରେ ପବନ ଟିକେ କମିଛି।
9ଟା ବେଳୁ ଶୋଇପଡ଼ିଛି। ଇଏ 3ଟା ବେଳେ ଉଠିକିନା କହିଲା ବାହାରକୁ ଯିବି।
କାନ୍ଦିଲା?
ହଁ, ମତେ ପଚାରିଲା କେତେଟା ବାଜିଲାଣି, ମୁଁ କହିଲି 3ଟା ବାଜିଲାଣି। କାନ୍ଦିଲା ଆଉ କାନ୍ଦିଲା ବୋଲି ମୁଁ କହିଲି, ତୁ ଯଦି କାନ୍ଦିବୁ ମୁଁ ତୋତେ ଦାଣ୍ଡରେ ଛାଡ଼ି ଦେଇକିନା ପଳେଇବି।
ଆଉ କହିଥିଲୁ 5ଟା ଯାକେ ହବ।
ହଁ, କହିଲେ 5ଟା ଯାକେ ହବ ଆଉ ପବନ ନାହିଁ। ମୁଁ କହିଲି ଗଛ ଫଛ ତ ଭାଙ୍ଗିନି, ଆଉ ତୁ କ'ଣ ଦେଖିବୁ, ଆଉ ତତେ କାହିଁ ଡାକିଥାନ୍ତି? ସେଇଠୁ ଯାଇକିନା
ଯାହା ହଉ, ଆମର କିଛି କ୍ଷୟକ୍ଷତି ହେଇନି, ସେତିକି ଭଲ। ଗାଁ ଗଣ୍ଡା ଆମର ସୁରକ୍ଷିତ ହେଇଯାଇଛି। କିନ୍ତୁ ଆମର ଯଦି ଦେଖିବା ରାଜନଗର, ରାଜକନିକା, ଏପଟରେ ଆମର ମାର୍ଶାଘାଇ, ଏସବୁ ଜାଗାରେ ପ୍ରବଳ ବର୍ଷା ହେଇଛି। ରାଜନଗର, ରାଜକନିକାରେ ପ୍ରବଳ ବର୍ଷା ହେଇଛି ଏବଂ ଅନେକ ଜାଗାରେ ପାଣି ମଧ୍ୟ ଜମିକିରି ରହିଛି। ସେପଟରେ ତାଳଚୁଆ ରହିଲା, ବଗପାଟିଆ ଯେଉଁ ଯାଇଥିଲି, ମା ପଞ୍ଚୁ ବରାଇ ଆସିକିରି ରହିଛନ୍ତି ବଗପାଟିଆରେ, ସେଠାରେ ବହୁତ ପରିବାର ସବୁ ରହିଛନ୍ତି। ସେ ଜାଗାରେ ମଧ୍ୟ ପାଣି କିଛି କିଛି ଜମିକି ରହିଛି।
ଲହଡ଼ି ଆସିଛି।
ଗଛ ପଛ ଗୁଡ଼ା ସବୁ ରାସ୍ତାରେ କିଛି କିଛି ଜାଗାରେ ଉପୁଡ଼ିକିରି ପଡ଼ିଛି। ତେଣୁ ଆମର ଏପଟ ଅଞ୍ଚଳର କ୍ଷୟକ୍ଷତି କିଛି ନାହିଁ। ସେଇପଟ ଅଞ୍ଚଳରେ ଯେଉଁଠି ବାତ୍ୟା ଆମର ମାଡ଼ ହେଇଛି, ଭିତରକନିକା ପାଖରେ ଯେଉଁ ଅଞ୍ଚଳ, ତାଳଚୁଆ ପାଖାପାଖି, ସେଇ ଜାଗାରେ କିଛି କ୍ଷୟକ୍ଷତି ଯାହା କରିଛି। ଯାହା ହଉ, ହେନ୍ତାଳ ବଣ ଭଲ ସୁରକ୍ଷା କବଚ ସାଜିଲା। ଆଉ ଯାହା ଆମେ ପୂର୍ବରୁ ଥରେ ଆଲୋଚନା କରୁଥିଲେ ଯେ ଏଇ ସମୟରେ ଦେଖିବେ ଆମର ଅକ୍ଟୋବର ମାସରେ ପ୍ରବଳ ଗରମ ମଧ୍ୟ ରହିଛି, ଯେଉଁଟା ଉତ୍ତର ପଶ୍ଚିମ ଦିଗ ସେପଟରୁ ମଧ୍ୟ ଆମର ଯେଉଁ ଗରମ ବାୟୁ ବା ଉଷ୍ଣ ବାୟୁ ଗୁଡ଼ିକ ମଧ୍ୟ ଆସୁଛି, ଯାହାକି ବାତ୍ୟାକୁ ମଧ୍ୟ ଦୁର୍ବଳ କରିବ।
ମୁଁ ବଡ଼ ବାପାକୁ ଫୋନ ଦେଇଥିଲି, ଗୋଟେ ଲୋକ କହିଲା ମୁଁ 40 ଲକ୍ଷ ଭୂତକୁ ଛାଡ଼ିଛି, ସେ ହେନ୍ତାଳ ବଣ ଠିକ କରିଦବ।
40 ଲକ୍ଷ ଭୂତକୁ ଛାଡ଼ିଛି, ହଉ। ତେଣୁ ଯେଉଁ ଉଷ୍ଣ ବାୟୁ ଗୁଡ଼ିକ ଆସୁଛି ସେପଟରେ, ଜଣେ ଆମର ପାଣିପାଗ ବିଜ୍ଞାନୀ ଏଇ 4 ଦିନ ପୂର୍ବରୁ କହୁଥିଲେ ଯେ ବିହାର, ଝାଡ଼ଖଣ୍ଡ ସେପଟରୁ ଯେଉଁ ଗରମ ପବନ ଗୁଡ଼ିକ ଆସୁଛି, ତାହା ମାନେ ବାତ୍ୟାକୁ ଦୁର୍ବଳ ମଧ୍ୟ କରିପାରେ। ଏହାର ଗୋଟେ କାରଣ ମଧ୍ୟ ରହିଛି। ତାପରେ ହେନ୍ତାଳ ବଣ ଆଉ ବାତ୍ୟାଟା ଯଦି ଦେଖିବା, ସେମିତି ମଧ୍ୟମ ଧରଣର ବାତ୍ୟା ଯଦି ସମୁଦ୍ରରେ ବହୁଦିନ ପର୍ଯ୍ୟନ୍ତ ବାତ୍ୟା ଆମର ରହିଥାନ୍ତା, ଆହୁରି 2 ଦିନ ଖଣ୍ଡେ ଯଦି ଡିଲେ କରିଥାନ୍ତା, ନିହାତି ଏହା ଅଧିକ କ୍ଷୟକ୍ଷତି କରିଥାନ୍ତା, ପବନର ବେଗ ଅଧିକ ହେଇଥାନ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ କାହାର କିଛି ହେଇନାହିଁ। ଆମେ ବର୍ତ୍ତମାନ ଛାତ ଉପରେ ବୁଲି ଟିକେ ବର୍ଷାକୁ ଆଉ ଥରେ ଏନ୍ଜୟ କରୁଛେ।
କିନ୍ତୁ ପିଲାମାନଙ୍କର ମନ ଦୁଃଖ, ବାତ୍ୟା ଦେଖିପାରିଲେନି।
ବାତ୍ୟା ଦେଖିପାରିଲେନି।
ବାତ୍ୟାଟା ଦେଖିଥାନ୍ତେ।
ସେ ଫନି ବାତ୍ୟା ଭଳିଆ।
ଫନି ବାତ୍ୟା ଭଳିଆ ହେଇଥିଲେ ଆଜି ଆମେ କୋଉଠି ଏଠି ଗପିଥାନ୍ତେ?
କୋଉଠି?
ଏଇନା ହଣା କଟା ସବୁ ଚାଲିଥାନ୍ତା ଏଇ ବର୍ଷାରେ।
ବାପା, ଗଛ ନଇଁ ପଡୁଛି।
ଗଛ ନଇଁ ପଡୁଛି। ହଁ, ପବନ ଟିକେ ଟିକେ ହଉଛି ଇଏ ହାଲକା ହାଲକା। ଏବେ ଯେଉଁ ପବନ ହଉଛି ଇଏ ସେଇ 30-40 ଭିତରେ ସାଙ୍ଗମାନେ ପବନ ରହିବ। କାଲି ସେଇ ରାତିରେ ଝଟକା ପବନ ସେଇ 80-90 ଯାକେ ଯାଇଛି, ଯେଉଁଟା 11ଟାରୁ 12ଟା ଭିତରେ, ଗୋଟାଏ ଭିତରେ ରହିଥିଲା। ଏମାନେ ଉଠିଛନ୍ତି ଗୋଟାଏ ଖଣ୍ଡେ ପରେ, ତାପରେ 3ଟା ବେଳେ ପୁଅ ଉଠିଛି।
ସେତେବେଳେ ଏତେ ପବନ ନଥିଲା।
ପବନ କମି ଯାଇଥିଲା ସେତେବେଳେ, ବର୍ଷା କିନ୍ତୁ ହଉଥିଲା।
ହଁ, ନାଇଁ।
ବର୍ଷାଟା ହେଲାଣି, ମାନେ କାଲି ଠାରୁ ସକାଳୁ ବର୍ଷା ଲାଗି ରହିଛି।
କିନ୍ତୁ
ଆଜି ବି ଦିନମାନ ଏମିତି ବର୍ଷା ରହିବ। ତାପରେ ଆଉ ଗୋଟେ କଥା, ଆମର କରେଣ୍ଟ ଯାଇଥିଲା, ଏବେ ଜଷ୍ଟ 1:30 ପାଖାପାଖି କରେଣ୍ଟ ଆସିଲା। କାଲି ରାତି ସାରା ଅନ୍ଧାର, ମଶାରେ ବାଡ଼େଇ ହେଇଛନ୍ତି।
ମୋ ପିଲା କେବେ ବାତ୍ୟା ଦେଖିନାହାନ୍ତି।
ଦେଖିନାହାନ୍ତି।
ଧନ ଲିଟିଲି ବାତ୍ୟା ଦେଖିନାହାନ୍ତି।
ନିଜେ ଫନି ଦେଖି ଦେଇଥିଲା।
ଫନି ଦେଖି ଦେଇଥିଲା। ଆଜିର ଅଧ୍ୟାୟଟିକୁ ସାଙ୍ଗମାନେ ସମାପ୍ତି କରିବା। ଆପଣଙ୍କ ଅଞ୍ଚଳରେ କ'ଣ କ୍ଷୟକ୍ଷତି କିଛି ହେଇଛି କି? ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ାର ରାଜନଗର, ରାଜକନିକା, ମାର୍ଶାଘାଇ ଇତ୍ୟାଦି ଅଞ୍ଚଳ, ଜଗତସିଂହପୁର ଏଇପଟ ଯେଉଁ ଅଞ୍ଚଳ ଗୁଡ଼ିକରେ କେଉଁଠି କ'ଣ କ୍ଷୟକ୍ଷତି ହେଇଛି, ସାଙ୍ଗମାନେ ନିଶ୍ଚିତ ପ୍ରକାରେ କମେଣ୍ଟରେ ମତାମତ ଗୁଡ଼ିକ ଦେବେ। ସମସ୍ତେ ଭଲରେ ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।